କଳିର ଶେଷ ସମୟରେ ଦେଖିବାକୁ ମିଳିବ ଅନେକ କିଛି ସଂକେତ। ଚାରି ଧାମରୁ ମିଳିବ ସଂକେତ।
ମା ମଙ୍ଗଳା ଦେଲେଣି ଡାକ ଲୋ ବଉଳ, ମା ମଙ୍ଗଳା ଦେଲେଣି ଡାକ। ଅମାବାସ୍ୟା ଦିନ କଳି ଯେ ସରିବ, ପୂଜା ହେବେ ସମ୍ପୂର୍ଣ୍ଣ ରୂପ।
ଋତୁଚକ୍ର ବଦଳିଯିବ ଆଉ ସବୁକିଛି ପ୍ରକୃତିର ବିପରୀତ ଘଟିବ।
ମହାପ୍ରଭୁ ପୂଜା ପାଉଥିବା ସମୟ ଭିତରେ ନାନାଦି ପ୍ରକାର ଗୋଳ ହବ। ବାଲିଆପାଳରେ ଗ୍ରାମରେ ଦାରୁ ବ୍ରହ୍ମ ଆଜି ଗୁପ୍ତରେ ହେଉଛି ପୂଜା। 7 ଦିନ 7 ରାତି ଯେ ହୋଇବ, ସାରା ବିଶ୍ୱକୁ ଅନ୍ଧାର। ଏହି 7 ଦିନ ସତ୍ୟ ଅସତ୍ୟର ଶ୍ରୀମନ୍ଦିରେ ବିଚାର।
ତେବେ ଦର୍ଶକ ବନ୍ଧୁ, ପଞ୍ଚସଖା ଯାହା ଲେଖି ଯାଇଥିଲେ ଗୋଟି ଗୋଟି ବର୍ତ୍ତମାନ ସମୟରେ ସେସବୁ ସତ୍ୟରେ ରୂପାନ୍ତରିତ ହେବାକୁ ଯାଉଛି। ତେବେ କଳିର ଶେଷ ପର୍ଯ୍ୟାୟରେ ଦେଖିବାକୁ ମିଳିବ ଅନେକ କିଛି ସଂକେତ। ଖାଲି ପଞ୍ଚସଖା ନୁହନ୍ତି, ପଞ୍ଚସଖାଙ୍କୁ ମିଶାଇ ଦେଲେ 17 ଜଣ ମହାପୁରୁଷ ଆଉ ପାଶ୍ଚାତ୍ୟର ନୋଷ୍ଟ୍ରାଡାମସ୍ ବାବା ବେଙ୍ଗା ମଧ୍ୟ ସେସବୁ କଥା କହିଥିଲେ। କଳିର ଶେଷ ସମୟରେ ଦେଖିବାକୁ ମିଳିବ ଅନେକ କିଛି ସଂକେତ। ଚାରି ଧାମରୁ ମିଳିବ ସଂକେତ। ଚାରି ଧାମରୁ ଶ୍ରେଷ୍ଠ ଧାମ ପୁରୀ ଜଗନ୍ନାଥ ଧାମରେ ଦେଖିବାକୁ ମିଳିବ ନକାରାତ୍ମକ ଅନେକ କିଛି ସଂକେତ। 7 ଦିନ 7 ରାତି ଅନ୍ଧାର ବି ହେବ, ଋତୁଚକ୍ର ବଦଳିଯିବ ଆଉ ସବୁକିଛି ପ୍ରକୃତିର ବିପରୀତ ଘଟିବ। ତେବେ ଆଜି ବାବା ଆପଣଙ୍କୁ ଦେବେ ଚାଞ୍ଚଲ୍ୟକର ତଥ୍ୟ, କଳିର ଶେଷ ପର୍ଯ୍ୟାୟରେ କ'ଣ ସବୁ ଘଟିବ ସଂକେତ ମାଧ୍ୟମରେ। ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ଅଛନ୍ତି ବାବା ଦିବାକର ଦାସ, ମାଳିକା ଗବେଷକ ଆଉ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ଆଜି କ'ଣ, ଆଜି କିଛି ଧମାକା କରିବେ ଆପଣ?
ନିଶ୍ଚିନ୍ତ। ଯେଉଁ ଭକ୍ତମାନେ ଆମର ଦେଖୁଛନ୍ତି ଏଇ କାର୍ଯ୍ୟକ୍ରମକୁ, ସମସ୍ତଙ୍କୁ ଅନନ୍ତ କୋଟି ଦଣ୍ଡବତ। ମାଳିକାରେ ମହାପୁରୁଷ ଲେଖିଛନ୍ତି, ସୃଷ୍ଟି ସରିଯିବ, ଦି ଫାଳ ହୋଇଯିବ ପୃଥିବୀ, ଆଉ ତା ସହିତ ଅଗ୍ନି ବର୍ଷା ହେବ, ଇଣ୍ଟରନେଟ୍ ବନ୍ଦ ହେଇଯିବ। ଏଭଳି ମାଳିକାରେ ଅନେକ ତଥ୍ୟ ଯେ ସୃଷ୍ଟି ଧ୍ୱଂସ ପୂର୍ବରୁ ଏହାର ଲକ୍ଷଣ ଗୁଡ଼ିକ ସବୁ ଆମେ ମାଳିକାରେ ଆଲୋଚନା ସେସବୁ କରି ସାରିଛୁ। କିନ୍ତୁ ବିଶେଷ ଭାବରେ ଯେତେବେଳେ ସୃଷ୍ଟି ଧ୍ୱଂସକୁ ନେଇ ପ୍ରଶ୍ନ ଆସନ୍ତି, ସୃଷ୍ଟି କେମିତି ଧ୍ୱଂସ ହେବ, ତା ପୂର୍ବରୁ ଯେଉଁ ଲକ୍ଷଣ ମହାପୁରୁଷ ତାକୁ ଲେଖିଛନ୍ତି। ତେଣୁ ତର ତର ଭାବରେ ଥିବା ହେତୁ ସତ୍ୟବାବୁ, ଜଣେ ଭକ୍ତ ଆମକୁ ପଠେଇଥିଲେ, ମୁଁ ତାକୁ ଖାତାକୁ ଉଠେଇ ପାରିନାହିଁ, କିନ୍ତୁ ମୁଁ ତାକୁ ମୋବାଇଲରେ ଅଛି, ମୁଁ ତାକୁ ଆପଣଙ୍କୁ ସେ ପଦ ଗୁଡ଼ିକ ଶୁଣେଇବି, ଯାହାକୁ କେଉଁଝରର ଆମର ବାଲିଆପାଳରୁ ଜଣେ ଭକ୍ତ ପଠେଇଥିଲେ। ସେ ମାଳିକାର କଥା କେତେ ତଥ୍ୟ ଦେଖନ୍ତୁ, ସୁନ୍ଦର କଥା ମହାପୁରୁଷ କହୁଛନ୍ତି। କହିଲେ, ମା ମଙ୍ଗଳା ଦେଲେଣି ଡାକ ଲୋ ବଉଳ, ମା ମଙ୍ଗଳା ଦେଲେଣି ଡାକ, ଅମାବାସ୍ୟା ଦିନ କଳି ଯେ ସରିବ, ପୂଜା ହେବେ ସମ୍ପୂର୍ଣ୍ଣ ରୂପ। ମହାପୁରୁଷ କହୁଛନ୍ତି, କହିଲେ ମଙ୍ଗଳା ଦେଲେଣି ଡାକ ଲୋ ବଉଳ, ମଙ୍ଗଳା ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ଡାକ ଦେଉଛନ୍ତି। ଆଉ ଯେ ଅମାବାସ୍ୟା ଦିନ କଳି ଯେ ସରିବ, ପୂଜା ହେବ ସମ୍ପୂର୍ଣ୍ଣ ରୂପ। କ'ଣ ପୂଜା ସମ୍ପୂର୍ଣ୍ଣ ରୂପ ପୂଜା ପାଇବ? ମହାପୁରୁଷଙ୍କର ପୂଜା ହେବ ସମ୍ପୂର୍ଣ୍ଣ ରୂପ, ଅର୍ଥାତ୍ ଅମାବାସ୍ୟା ଦିନ କଳି ସରିବ ବୋଲି ମହାପୁରୁଷ କହୁଛନ୍ତି।
ଅମାବାସ୍ୟା ଦିନ।
ସମସ୍ତଙ୍କ ମନ ଭିତରେ ଯେଉଁ ପ୍ରଶ୍ନ, କଳି ସରିବ, କଳି ଶେଷ ସରିବ, ଏ ମଧ୍ୟ ଗୋଟେ ପ୍ରମାଣ ତାର, ଅମାବାସ୍ୟା ଦିନ କଳି ସରିବ।
ମାନେ ସେଦିନ ଅମାବାସ୍ୟା ହେଇଥିବ ଆଉ କ'ଣ ସମ୍ପୂର୍ଣ୍ଣ ରୂପ କିଛି ଗୋଟେ ପ୍ରକାଶ ପାଇବ।
ଆଉ ଅମାବାସ୍ୟା ହେଇଥିବ, ସମ୍ପୂର୍ଣ୍ଣ ରୂପ। ଏଇ ଯେଉଁ ପ୍ରଶ୍ନ ଆସୁଛି, କ'ଣ ସମ୍ପୂର୍ଣ୍ଣ ରୂପ ହେଇଥିବ, ସମ୍ପୂର୍ଣ୍ଣ ରୂପ ପ୍ରକାଶ ପାଇବ?
କ'ଣ ହେଇଥିବ?
ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଦରଗଢ଼ା ଦିଅଁ, ଦୁନିଆ ଗଢ଼ିଲା ପୁଣା ଜାଣି ଶୁଣି ନିଜକୁ ଗଢ଼ିଲା ଅଧା, ନିହାଣ ଧରିଛି ନିଜେ ନୀଳମଣି, କିଏ ଦବ ତାକୁ ବାଧା। ତେଣୁ ମହାପ୍ରଭୁ ଯେଉଁ ଅଧା ଗଢ଼ା ଦିଅଁ, ସେଦିନ ପୂର୍ଣ୍ଣ ରୂପରେ ଦର୍ଶନ ଦେବେ ଭକ୍ତମାନଙ୍କୁ କଳି ସରିବା ପୂର୍ବରୁ। ଯେ ପର୍ଯ୍ୟନ୍ତ ଭକ୍ତବନ୍ଧୁ ମନେ ରଖିଥାନ୍ତୁ, ଯେ ପର୍ଯ୍ୟନ୍ତ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଅଧା ଗଢ଼ା ଦିଅଁ ରତ୍ନ ସିଂହାସନ ଉପରେ ସେ ପୂର୍ଣ୍ଣବ୍ରହ୍ମ ପୂଜା ପାଉଥିବେ, କଳି ସେ ପର୍ଯ୍ୟନ୍ତ ସରିନାହିଁ। ନାନାଦି ପ୍ରକାର ବିଶୃଙ୍ଖଳା ଘଟିବ, ନାନାଦି ପ୍ରକାର ଦ୍ରୋହ ହେବ, ନାନାଦି ପ୍ରକାର କନ୍ଦଳ ହେବ, କିନ୍ତୁ କଳିଯୁଗର ଶେଷ କଥା ସେ ପର୍ଯ୍ୟନ୍ତ ଶେଷ ଘଟିନାହିଁ। କିନ୍ତୁ ମହାପ୍ରଭୁ ପୂଜା ପାଉଥିବା ସମୟ ଭିତରେ ନାନାଦି ପ୍ରକାର ଗୋଳ ହେବ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଧ୍ୱଂସର ଲୀଳା ତାଣ୍ଡବ ରଚିବ ଏକ ସଂସାର ଭିତରେ ବିଶ୍ୱରେ। ତେଣୁକରି ଆମେ ସେ କଥାକୁ ଆଲୋଚନା କରିଛୁ, କିନ୍ତୁ ସେ ପର୍ଯ୍ୟନ୍ତ କଳିର ଶେଷ ହୋଇନି ଯେ ପର୍ଯ୍ୟନ୍ତ ଅଧା ଗଢ଼ା ଦିଅଁ ରତ୍ନ ସିଂହାସନରେ ପୂଜା ପାଉଛନ୍ତି। ମହାପୁରୁଷ କହୁଛନ୍ତି, କ'ଣ କହିଲେ କଳିଯୁଗ ଭିତର କଥା? କହିଲେ ଯେଉଁଦିନ 7 ଦିନ ଅନ୍ଧାର ହେବ, ସେଦିନ ଶ୍ରୀକ୍ଷେତ୍ରରେ ବିଚାର ହେବ। ମହାପୁରୁଷ କ'ଣ କହୁଛନ୍ତି? କହିଲେ 7 ଦିନ 7 ରାତି ଯେ ହୋଇବ, ସାରା ବିଶ୍ୱକୁ ଅନ୍ଧାର, ଏହି 7 ଦିନ ସତ୍ୟ ଅସତ୍ୟର ଶ୍ରୀମନ୍ଦିରେ ବିଚାର। ମହାପୁରୁଷ କହିଲେ ଶ୍ରୀମନ୍ଦିରରେ ହେବ ବିଚାର। ଯେଉଁଦିନ 7 ଦିନ 7 ରାତିରେ ଅନ୍ଧକାର ହେବ, ଶ୍ରୀମନ୍ଦିରରେ ହେବ ବିଚାର। ତେଣୁ ମହାପୁରୁଷ କହୁଛନ୍ତି ସେଇଦିନ ଶ୍ରୀମନ୍ଦିରରେ ବିଚାର ପଡ଼ିବ। ଯେମିତି ମୁକ୍ତିମଣ୍ଡପରେ ବିଚାର ହେଉଛି ବିଭିନ୍ନ କଥାର, ମହାପ୍ରଭୁଙ୍କର ଏ 7 ଦିନ ଅନ୍ଧକାରର କଥା ଶ୍ରୀମନ୍ଦିରରେ ବିଚାର ଚାଲିବ ସେଦିନ। କହିଲେ ଯେ ମହାପୁରୁଷ କହୁଛନ୍ତି ପୁନଶ୍ଚ, କହିଲେ ଯୋଉଦିନ ଅଧା ଗଡ଼ା ଦିଅଁ ପୂଜା କରୁଥିବ, କଳିଯୁଗ ସେତେ ଦିନ, ସଂସାରେ ପାପ ଯେ ବଢ଼ି ଚାଲୁଥିବ, ନ ହୋଇବ ସମାପନ। କଳିରେ ପାପ ବଢ଼ୁଥିବ, କିନ୍ତୁ ଅଧା ଗଢ଼ା ଦିଅଁ ପୂଜା ପାଉଥିବା ସମୟ ଭିତରେ କଳିର ଶେଷ ହୋଇନି। କାହିଁକି ନା ସୃଷ୍ଟି ଯାହାର ଦୃଷ୍ଟି ସାହାର, ସେଇ ଚକାଚକା ଆଖିରେ ଦୃଷ୍ଟି ଦଉଥିବେ ମହାପ୍ରଭୁ। ତେଣୁକରି ମହାପୁରୁଷ ମଧ୍ୟ ଲେଖିଛନ୍ତି, ଯେଉଁ ଭକ୍ତ ଏକଥା ପଠେଇଛନ୍ତି ଆମର, ଆପଣ ଜାଣିଛନ୍ତି ସେ ଜାଗା ହେଉଛି ବାଲିଆପାଳ, ଅର୍ଥାତ୍ ବାଲିଆପାଳ ଯୋଉଠି ହଁ
ବାଲିଆପାଳ ନାଇଁ, ଯେଉଁ ଭାଇ ପଠେଇଛନ୍ତି ବାବାଙ୍କ ପାଖକୁ ଏଇ ମାଳିକାର ଏଇ ବାଣୀ, ସେଇ ଭାଇଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ନିଶ୍ଚିନ୍ତ।
ଆପଣଙ୍କ ପାଖରେ ଆହୁରି ଯଦି କିଛି ଡାଟା ଅଛି ତେବେ ଆପଣ ବାବାଙ୍କ ପାଖକୁ ପଠାନ୍ତୁ।
ସେଇଠି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯୋଉ ବ୍ରାହ୍ମଣୀପାଳ ପାଖରୁ ମାତ୍ର 5-6 କିଲୋମିଟର ବାଟ ରାସ୍ତା ଗଲେ ବ୍ରାହ୍ମଣୀପାଳ ଯାଜପୁର ଆଉ କେଉଁଝର ବର୍ଡର ସେଇଟା। ତେଣୁକରି ବ୍ରାହ୍ମଣୀପାଳ ଆପଣ ଜାଣିଛନ୍ତି କିଛି ବାଟ, ହଁ ଆପଣ ଡୁବୁରି ଲାଇନକୁ ଯିବେ, ହଁ ନିଶ୍ଚିନ୍ତ ଆପଣ ଜାଣିଛନ୍ତି, ଅନେକ ଭକ୍ତ ଯୋଉ ଦେଖୁଛନ୍ତି, ହଁ ନିଶ୍ଚୟ ନିଶ୍ଚିନ୍ତ।
ଚଣ୍ଡିଖୋଲରୁ ଯେତେବେଳେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନଉ ଟୁୱାର୍ଡସ୍ ଡୁବୁରି, ବ୍ରାହ୍ମଣୀପାଳ ମାଇନ୍ସ ଗୋଟେ ମାଇନିଂ ସେଣ୍ଟର ଅଛି ଗୋଟେ।
ସେଇ ବ୍ରାହ୍ମଣୀପାଳ ପାଖରୁ ଯୋଉ ବାଲିଆପାଳ, ସେଇ ଜାଗାରେ ଆପଣମାନଙ୍କୁ କହି ରଖିବା ପାଇଁ ଗୋଟେ ଗୂଢ଼ ରହସ୍ୟ, ମହାପ୍ରଭୁଙ୍କର ନେକ୍ସଟ ଯୋଉ ଦାରୁ ବିଗ୍ରହ ହବ ସେଇ ଜାଗାରୁ ହିଁ ଦାରୁ ବିଗ୍ରହ ବାହାରିବ। ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଦାରୁ ବିଗ୍ରହ ବାହାରିବ। ପୁଣି 12 ହାତ ଖଣ୍ଡା ଯୋଉ ଏବେ ବି ପୂଜା ପାଉଛି, 12 ହାତ ଖଣ୍ଡା କେତେବେଳେ ବାହାରିବ, କେତେବେଳେ 12 ହାତ ଖଣ୍ଡା ଅଲରେଡି ବାହାରି ସାରିଲାଣି ସେଇ ଜାଗାରୁ ବୋଲି ତଥ୍ୟ ମିଳିଛନ୍ତି ଭକ୍ତବନ୍ଧୁ।
ଆଚ୍ଛା, ନାଇଁ, କେହି କେହି ଯେଉଁ ମାଳିକା ଗବେଷକ ଏଟାକୁ ତଥ୍ୟ ସହିତ ବି ଯୋଡୁଛନ୍ତି, ଆପଣ କହୁଛନ୍ତି ସେଠି ଅଛି ବୋଲି।
ତେଣୁ ନିଶ୍ଚିନ୍ତ ଯେତିକି ଅନେକ ଜାଗାରେ ଅନେକ କିଛିର ପ୍ରମାଣ ରହିଛନ୍ତି ଧରି, କିନ୍ତୁ ଯେଉଁଭଳି ଭାବରେ ବିଚାରକ ହେଉଛନ୍ତି ଆମର ଭକ୍ତବନ୍ଧୁ, ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମେ ତ କେବଳ ଉପସ୍ଥାପନ କରୁଛୁ।
ନିଶ୍ଚୟ।
ସତ୍ୟବାବୁ ଆପଣ ଦେଖିଥିବେ ଧରି ଗୋଟେ ଆମର ରୋଷେଇ କାର୍ଯ୍ୟକ୍ରମ, ଆପଣ ସମସ୍ତେ ଦେଖନ୍ତି ରୋଷେଇ କଲାବେଳେ ଅନେକ ଆସିଥିବେ, ରୋଷେଇ କରିବେ, କିନ୍ତୁ ପ୍ରକୃତ ସ୍ୱାଦ ଚାଖିବେ ଜଜ୍। ତେଣୁ ଆମ ଭକ୍ତ ହେଉଛନ୍ତି ଆମର ଜଜ୍, ନିଶ୍ଚିନ୍ତ ସେ ସ୍ୱାଦ ଚାଖିବେ।
ଜଜ୍,
ପ୍ରକୃତ ଚେତୁଆ ଭକ୍ତ ଯେଉଁମାନେ ନାନାଦି ପ୍ରକାର ଗୁରୁ ପ୍ରକଟିତ ହେବେ ଜୀବ ଉଦ୍ଧାରିବା ପାଇଁ, ପ୍ରକୃତ ତା ଭିତରେ କିଏ ବ୍ରହ୍ମ ସେ ତାକୁ ନିର୍ଦ୍ଧାରଣ କରିବେ, ପ୍ରକୃତ କିଏ ଶାସ୍ତ୍ରକୁ ଆପଣଙ୍କ ଆଗରେ ରଖିଛନ୍ତି, କିଏ ଆଗରୁ ଆପଣଙ୍କ ପାଇଁ ସାଧନା ସାରି ଦେଇଛି।
ବହୁତ ବଢ଼ିଆ।
ଅନେକ ଶିଷ୍ୟମାନଙ୍କ ପାଇଁ ଗୁରୁ ସାଧନା ସାରି ଦେଇଥାନ୍ତି, ଏ ଶିଷ୍ୟମାନେ ତୁମର ଆଉ କିଛି କରିବାକୁ ଦରକାର ନାହିଁ, ମୁଁ ତୁମ ପାଇଁ ସବୁ ସାରି ଯାଇଛି, ତୁମେ କେବଳ ମୋତେ ଭଲ ପାଅ। ତେଣୁକରି ଏଭଳି ଭାବରେ ଗୁରୁମାନେ ଆସିଛନ୍ତି ମଧ୍ୟ କରିଛନ୍ତି, କିନ୍ତୁ ଭକ୍ତ ହେଉଛନ୍ତି ଆମର ବିଚାରକ। ତେଣୁ ଯେଉଁ ଭକ୍ତମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି ନିଶ୍ଚିନ୍ତ ସେମାନେ ବିଚାର କରିବେ ପ୍ରକୃତ ସତ୍ୟ କି ଅସତ୍ୟ, ଯାହା ହେବ ଈଶ୍ୱରଙ୍କ ଇଚ୍ଛା, ଆମେ କେବଳ ତାର ପ୍ରକାଶ କରୁଛୁ। ତେଣୁ ମହାପୁରୁଷ କହୁଛନ୍ତି ଅମାବାସ୍ୟା ଦିନ ଯେ ପୃଥିବୀ ଧ୍ୱଂସ ହେବାର କଥା ବା କଳିଯୁଗର ଶେଷ ହେବ ନା। ତେଣୁ ମହାପ୍ରଭୁ କହୁଛନ୍ତି ବାଲିଆପାଳରେ ଗ୍ରାମରେ ଦାରୁ ବ୍ରହ୍ମ ଆଜି ଗୁପ୍ତରେ ହେଉଛି ପୂଜା, ଦାରୁ ବ୍ରହ୍ମ ଗୁପ୍ତରେ ପୂଜା ପାଉଥିବେ, ଆଉ ସେଇ ଦିନଠାରୁ ପୂର୍ଣ୍ଣ ରୂପ ହେବ କହି ଯାଇଛନ୍ତି। କିଏ କହିଛନ୍ତି ନା କହି ଯାଇଛନ୍ତି ଜେଜେ ଅଜା। ତେଣୁ ସେ ଗୋଟେ ପଦକୁ ଲେଖିଛନ୍ତି ଯେ ପୂର୍ବପୁରୁଷମାନେ ମଧ୍ୟ କହିଦେଇ ଯାଇଛନ୍ତି ଯେ ସେଇ ଜାଗାରେ ଗୁପ୍ତ ରୂପରେ ଦାରୁ ପୂଜା ପାଉଛନ୍ତି। ଏହା କେତେ ସତ୍ୟ କେତେ ମିଥ୍ୟା ଭକ୍ତମାନଙ୍କ ବିଚାର। ଆପଣ ସେ ସ୍ଥାନକୁ ଯାଆନ୍ତୁ, ଦର୍ଶନ କରନ୍ତୁ। ଆଉ ମହାପ୍ରଭୁଙ୍କର 12 ହାତର ଖଣ୍ଡା ମଧ୍ୟ ଆବିର୍ଭାବର ସେଠି ଦାରୁ ମଧ୍ୟ ସେଠି ପ୍ରକଟିତ ହେବ। ଆଉ ପୁନଶ୍ଚ ଯେ ପର୍ଯ୍ୟନ୍ତ ଅଧା ଗଢ଼ା ଦିହ ମହାପ୍ରଭୁ ଜଗନ୍ନାଥ ଥିବେ, ସୃଷ୍ଟି ଧ୍ୱଂସ ହେଇନି, ଏ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। କହି ଜଗନ୍ନାଥ ଦାସ ମୂଳଟି ଅଟେ ବିଶ୍ୱାସ।
ବାବା, ଭିଡ଼ିଓ ଷ୍ଟପ୍ କରିବା ପୂର୍ବରୁ ଖାଲି ଗୋଟେ ଥର ଡାଉଟ୍, ସେ ଯେଉଁ ଜାଗା ବିଷୟରେ ଆପଣ କହିଲେ, ଯେଉଁ ଆମର ଚଣ୍ଡିଖୋଲ ଲାଇନ୍ର ସେ ଯେଉଁ ଡୁବୁରି ବାଲିଆପାଳ, ତ ସେଠି ଆପଣ ଯାଇଛନ୍ତି ଆପଣ?
ହଁ, ବାଲିଆପାଳ। ନାଇଁ, ମୁଁ ଯାଇନି, କିନ୍ତୁ ସେ ଭକ୍ତମାନେ କହୁଛନ୍ତି ବାବା ସବୁଦିନ ଆପଣ ସେ ଜାଗାରେ ଆସି ପହଞ୍ଚନ୍ତୁ।
ଆଚ୍ଛା, ହଁ, ନାଇଁ, ମୋତେ ବି ଆସିଲା ଫୋନ୍, ଆପଣ ଠିକ୍ କଥା କହିଲେ।
ଆଉ ହଁ ହୁଁ ହୁଁ
ଠିକ୍ ଅଛି, ସମୟ ମିଳିଲେ ଆମେ ସେଠି ଯିବା।
ନିଶ୍ଚିନ୍ତ।
ବାବା, ଶେଷ ଡାଉଟ୍, ଏଇ ଆପଣ ଯେଉଁ କହିଲେ ଅମାବାସ୍ୟା କଥା, ଏଇଟା କୋଉ ଅମାବାସ୍ୟା?
ନିଶ୍ଚିନ୍ତ ଆମ ଭକ୍ତମାନଙ୍କୁ ସେଭଳି ଭାବରେ ଦେଖାଇବା ଆପଣ ଅଚ୍ୟୁତାନନ୍ଦ ମହାପୁରୁଷ ତାପରେ ଲେଖିଛନ୍ତି ଯେ ମହାପୁରୁଷ ଲେଖିଛନ୍ତି ଯେ ଅନେକ ଜାଗାରେ ଅନେକ କଥା ଲେଖା ହେଇଛି। କହିଲେ ସପ୍ତପୁରୀ ଅମାବାସ୍ୟା ତହିଁ ପଡ଼ିଥିବ, କଳିଯୁଗ ଶେଷ ହେବ ଏହି କଥା ଧ୍ରୁବ। ସେ ଅମାବାସ୍ୟା ହେଉଛି ସପ୍ତପୁରୀ ଅମାବାସ୍ୟା।
ସପ୍ତପୁରୀ ଅମାବାସ୍ୟା।
ଅମାବାସ୍ୟା ଏବେ ଯେଉଁ ଅମାବାସ୍ୟା ଗଲା ସପ୍ତପୁରୀ ଅମାବାସ୍ୟା ହେଇଥିବ, ତା ମଧ୍ୟ ଏଠି ପ୍ରମାଣ।
ଆଚ୍ଛା
ସପ୍ତପୁରୀ ଅମାବାସ୍ୟା ଯେଉଁଦିନ ପଡ଼ିବ ସେଦିନ କଳିଯୁଗର ଶେଷ ହେବ। ତେଣୁ ଏଇ କଥା ଧ୍ରୁବ ବୋଲି ଅଚ୍ୟୁତ ଲେଖିଛନ୍ତି। ବିଭିନ୍ନ ଭାବରେ ନାନା ମୁନିଙ୍କର ନାନା ମତ ଲେଖା ହେଇଛି। ତେଣୁକରି କୁହାଯାଏ ପ୍ରଭୁଙ୍କ ଦରବାର ଭିତରେ ଆମେ କେବଳ ସେଇ ବିଶ୍ୱାସ କରିବା, ଭଗବାନଙ୍କୁ ଜଗନ୍ନାଥଙ୍କୁ ଭଜନ କରିବା, କାହିଁକି ନା ତା ବିନା ଗତି ନାହିଁ, ମୁକ୍ତି ନାହିଁ। ଶେଷ ହେଉଛନ୍ତି ସେ, ଆରମ୍ଭ ହେଉଛନ୍ତି ସେ।
ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ବାବା ଦିବାକର ଦାସ ମହାରାଜଙ୍କୁ, ମାଳିକା ଗବେଷକ ଆଉ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ। ତେବେ ବାବା କହିଗଲେ, ଯେଉଁ ଭାଇ ତାଙ୍କୁ ପଠେଇଥିଲେ ଏଇ ମାଳିକାର ଉକ୍ତିଟି, ସେ ଭବିଷ୍ୟବାଣୀରେ ଲେଖା ଅଛି ଅମାବାସ୍ୟା ହେଇଥିବ ଆଉ ସେବେ କଳିଯୁଗ ଶେଷ ହେବ। ସମୟ ସାକ୍ଷୀ ଅଛି, ଦେଖାଯାଉ କେବେ କ'ଣ ସବୁ ଘଟୁଛି। କେମିତି ଲାଗିଲା ଆପଣଙ୍କୁ ଏଇ ଭିଡ଼ିଓଟି, କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତ ଦିଅନ୍ତୁ।
କେଉଁଠି ଥାଇ ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ସେଇଟା ମଧ୍ୟ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।